ନିଅ, ମାନି ନିଅ, ମାନି ନିଅ। ସରକାର, ତମେ ଆମର ଦାବି ମାନି ନିଅ, ମାନି ନିଅ, ମାନି ନିଅ। ନ ମାନିଲେ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ନ ମାନିଲେ ନିଆଁ ଜଳିବ।
ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ କୁଲି ପଞ୍ଚାୟତର ଡଙ୍ଗରିଆ କନ୍ଧ ସମାଜ ପକ୍ଷରୁ ଓ.ପି.ଏଲ.ଆଇ.ପି କାର୍ଯ୍ୟକ୍ରମକୁ ଉଚ୍ଛେଦ କରି ସରକାରୀ ସଂସ୍ଥା ଡିକେଡିଏ ସମ୍ପ୍ରସାରଣ କରିବା ନିମନ୍ତେ ଡିକେଡିଏ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଚାଲିଥିବା ଓ.ପି.ଏଲ.ଆଇ.ପି କାର୍ଯ୍ୟକ୍ରମକୁ ବନ୍ଦ କରି ଡିକେଡିଏ ସଂସ୍ଥାକୁ ପୁଣି ଥରେ ଚାଲୁ କରାଯାଉ। ଡିକେଡିଏ ସଂସ୍ଥା ସେମାନଙ୍କ ପାଇଁ ଗୋଟେ ବଡ଼ ସାହାରା ଥିଲା ଏବଂ ସେଠାରୁ ଲୋକମାନେ ବିଭିନ୍ନ ସହଯୋଗ ଓ ସୁବିଧା ପାଇଥାନ୍ତି। ଡିକେଡିଏରେ ସରକାରୀ କର୍ମଚାରୀ ଦ୍ୱାରା ପରିଚାଳନା ହେଲେ ଡଙ୍ଗରିଆମାନଙ୍କର ଭଲ ଉନ୍ନତି ହେବ ବୋଲି ଡଙ୍ଗରିଆମାନେ କହିଛନ୍ତି। ଡିକେଡିଏ ଚାଲୁ ହେଲେ ସେମାନଙ୍କ ସାମୂହିକ ବିକାଶ, ଶିକ୍ଷା, ଜୀବିକା ଓ ସୁବିଧା ବଢ଼ିବ। ସେମାନେ ଆଶା କରୁଛନ୍ତି ଯେ ସରକାର ଶୀଘ୍ର ଏହାର ଉଚିତ କାର୍ଯ୍ୟକଳାପ ନେବେ ବୋଲି ଡଙ୍ଗରିଆମାନଙ୍କର ଆଶା।
ଗ୍ରାମ କଜୁରୀ, ପଞ୍ଚାୟତ କୁର୍ଲି, ମୋ ନାଁ ହେଉଛି ଲାଚିବାଡ଼ାକା। ଆଜି 21/11/2025 ତାରିଖରେ ଆମର ଯେଉଁ ଡଙ୍ଗରିଆ ପଞ୍ଚାୟତର ଡଙ୍ଗରିଆ ସମାଜ ଆସିବା କାରଣ ହେଉଛି, ପୂର୍ବପୁରୁଷରୁ ଯେଉଁ ଡଙ୍ଗରିଆକୁ ପରିଣତ କରିବା ଡିକେଡିଏ ଅଫିସ, ସେ ବହୁତ ଭଲ ଅଫିସ। ସିଏ ଡଙ୍ଗରିଆମାନଙ୍କୁ ଆଗରୁ ସେ ପରିଚୟଟା ଦେଇଛି। ସେଟା ପାଇଁ ଡିକେଡିଏକୁ ବଞ୍ଚାଇବା ପାଇଁ ଶହ ଶହ କର୍ମୀ ଆସିକିରି, ଶହ ଶହ ଡଙ୍ଗରିଆ ସମାଜ ଆସିକିରି ଆଜି ରାଲିରେ ଉପସ୍ଥିତ ଅଛନ୍ତି। ଯେଉଁ ଓ.ପି.ଏଲ.ପି ପ୍ରୋଜେକ୍ଟ, ସେଟା କୁଣିଆ ପ୍ରୋଜେକ୍ଟ। ସେ ପ୍ରୋଜେକ୍ଟ ଉନ୍ନତି କରିବାକୁ ଆସିନାହିଁ। ଆପଣ ନିଜେ ଦେଖିବେ, କୁର୍ଲି ପଞ୍ଚାୟତରେ ଯିବେ, କୋଣ କୋଣରେ ବୁଲିବେ। ସେ ପ୍ରୋଜେକ୍ଟ କୁକୁଡ଼ା ଯେଉଁ ଏ ଡଲା କି ଛେଲି ପାଳନ କରିକିରି ତାଙ୍କେ ବିଲ୍ ବାଉଚର ଡଙ୍ଗରିଆମାନଙ୍କୁ ନ ଦେଖେଇ କୋଟି କୋଟି ଟଙ୍କା ଫ୍ରଡ୍ କରି ଲୁଟିକିରି ଖାଇଛନ୍ତି। ସେଟା ନ କରାଯାଉ। ଆମକୁ ଯେଉଁ ପରମ୍ପରା ଆଗରୁ ଥିବା ଡିକେଡିଏକୁ ବଞ୍ଚେଇବା ପାଇଁ ଡିକେଡିଏ ହିସାବରେ କାମ ଚାଲୁ, ଡିକେଡିଏ ଆମକୁ ଟିକେ ଡଙ୍ଗରିଆମାନଙ୍କୁ ରଖୁ ବୋଲିକିରି ଆମେ ଆଜି ଦାବି କରିବାକୁ ଆସିଛୁ ଆଜ୍ଞା।
ଆଜ୍ଞା, ଆମର କଜୁରୀ ଗ୍ରାମ, କୁରୁଲି ପଞ୍ଚାୟତ, ନିୟମଗିରି ଅଞ୍ଚଳ। ଆମେ ଯେଉଁ ରାଲି କରିଛୁ, ଆମର ଓ.ପି.ଏଲ.ପି ଦରକାର ନାହିଁ ଆଜ୍ଞା, ଆମକୁ ଡିକେଡି ଦରକାର। ପୂର୍ବପୁରୁଷରୁ, ଆଦିମ କାଳଠାରୁ, ଆମର ଇନ୍ଦିରା ଗାନ୍ଧୀ କାଳଠାରୁ ଆମର ଡିକେଡି ଅଛି। ସେଥିପାଇଁ ଆମକୁ ଡିକେଡି ଦରକାର, ଓ.ପି.ଏଲ.ପି ଟୋଟାଲ ଦରକାର ନାହିଁ। ଆଉ ଯେକୌଣସି ଫଣ୍ଡ ଆଇବ, ଆମକୁ ଗଭର୍ଣ୍ଣମେଣ୍ଟ ଅଫିସର ଦରକାର। ଆଉ ସଂସ୍ଥା ଏଟା ଯାକ କିଛି ଆମକୁ ଦରକାର ନାହିଁ। ଆମକୁ ଗଭର୍ଣ୍ଣମେଣ୍ଟ ଅଫିସର ଦରକାର। ଆଉ ଆଗଟାର ଯେମିତି ଚାଲୁଥିଲା, ଆମକୁ ଆମର ଡଙ୍ଗରିଆ ଜନଜାତି ମାନଙ୍କୁ ଇନ୍ସୁରାନ୍ସ ଆମର କିଛି ନାହିଁ। ସେ ହିସାବରେ ଆମେ ଯଦି ମରୁଥିଲୁ, ଏମିତି ହେଲେ ଆମ ଡିକେଡି ମାଧ୍ୟମରେ 20,000 ଟଙ୍କା ଦିଆଯାଉଥିଲା। ତାପରେ ଆଉ ଆମର ଶିକ୍ଷା କ୍ଷେତ୍ରରେ ଆଉ ଆମର ଏଗ୍ରିକଲଚର ହିସାବରେ ଆମ୍ବ ଗଛ, ପଣସ ଗଛ ଦିଆଯାଉଥିଲା। ସେ ଭଳିଆ ହିଁ ଚାଲୁ।
ଡିକେଡି ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ଓ.ପି.ଏଲ.ପି ହଟି ଯାଉ, ହଟି ଯାଉ, ହଟି ଯାଉ। ଡିକେଡି ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ଓ.ପି.ଏଲ.ପି ହଟେଇ ଦିଅ, ହଟେଇ ଦିଅ, ହଟେଇ ଦିଅ। ଡିକେଡି ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ଆମର ଦାବି ମାନି ନିଅ, ମାନି ନିଅ।
ରାୟଗଡ଼ାରୁ ଦିଲ୍ଲୀପ କୁମାର ପଢ଼ିଆରୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।